ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ରାଜନୀତିରେ ନୀତି ନୂଆ ମୋଡ଼। ଯାହା ଜଣାପଡ଼ୁଛି, ମଧ୍ୟପ୍ରଦେଶ ବିଜେପିରେ ସବୁକିଛି ଠିକ୍ ଚାଲିନାହିଁ। ସୂତ୍ର ଅନୁସାରେ ରାଜ୍ୟ ବିଜେପିର ପ୍ରାୟ 25 ଜଣ ବରିଷ୍ଠ ନେତା କଂଗ୍ରେସର ସମ୍ପର୍କରେ ରହିଛନ୍ତି। ଗତ ବୁଧବାର ଏହାକୁ ନେଇ କଂଗ୍ରେସର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ବିଜେପିର ଅସନ୍ତୁଷ୍ଟ ନେତା ଯେଉଁମାନେ କଂଗ୍ରେସରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। କୁହାଯାଉଛି, ଏହି ବୈଠକରେ ସ୍ଥିର ହୋଇଛି, ସ୍ଥାନୀୟ କଂଗ୍ରେସ ନେତାଙ୍କ ବିନା ପରାମର୍ଶରେ କୌଣସି ଅସନ୍ତୁଷ୍ଟ ବିଜେପି ନେତାଙ୍କୁ ଦଳ ଗ୍ରହଣ କରିବ ନାହିଁ। ଯେଉଁ ଅସନ୍ତୁଷ୍ଟ ବିଜେପି ନେତାମାନେ କଂଗ୍ରେସର ସମ୍ପର୍କରେ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଦଳକୁ ନିଆଯିବ, କିନ୍ତୁ ତା ପୂର୍ବରୁ ସ୍ଥାନୀୟ ନେତାଙ୍କର ମତାମତ ଲୋଡ଼ାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି କମଲନାଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଉପସ୍ଥିତ ଥିଲେ ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ, ବିରୋଧୀ ଦଳ ନେତା ଡକ୍ଟର ଗୋବିନ୍ଦ ସିଂ, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଅରୁଣ ଯାଦବ ଏବଂ ଅନ୍ୟ ବରିଷ୍ଠ ନେତାମାନେ। କର୍ଣ୍ଣାଟକରେ ମଧ୍ୟ ନିର୍ବାଚନ ପୂର୍ବରୁ ଅନେକ ଅସନ୍ତୁଷ୍ଟ ବିଜେପି ନେତା ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଆଉ କଂଗ୍ରେସ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲା। ତେଣୁ ମଧ୍ୟପ୍ରଦେଶରେ ମଧ୍ୟ ଦଳ ସେହି ଫର୍ମୁଲା ଆପଣେଇବାକୁ ଯାଉଛି ବୋଲି ଆଲୋଚନା ହେଉଛି। ଯଦି ବିଜେପିର 25ରୁ ଉର୍ଦ୍ଧ୍ୱ ବରିଷ୍ଠ ନେତା କଂଗ୍ରେସରେ ଯୋଗ ଦିଅନ୍ତି, ତେବେ ଏହା ମଧ୍ୟପ୍ରଦେଶରେ ବିଜେପି ପାଇଁ କାଳ ହୋଇପାରେ। ଆଲୋଚନା ହେଉଛି, ବିଜେପି ପାଇଁ ଅଡୁଆ ହୋଇପାରନ୍ତି ଅସନ୍ତୁଷ୍ଟ ନେତା। ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହୋଇପାରେ, ଆଉ ଏହା ପୂର୍ବରୁ ରାଜ୍ୟରେ ରାଜନୈତିକ ସମୀକରଣ ବଦଳିପାରେ। ଏବେ ବିଜେପିର ଅସନ୍ତୁଷ୍ଟ ନେତାମାନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ମଧ୍ୟପ୍ରଦେଶରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କିଛିଦିନ ତଳେ ଜବଲପୁରଠାରେ ପ୍ରିୟଙ୍କା ପ୍ରଥମେ ନର୍ମଦା ଆଳତି କରି ପ୍ରଚାର ଆରମ୍ଭ କରିଥିଲେ। ତା ପରଠାରୁ ମଧ୍ୟପ୍ରଦେଶରେ ରାଜନୈତିକ ତାତି ବଢ଼ିଯାଇଛି। ମଧ୍ୟପ୍ରଦେଶରେ ଅସନ୍ତୁଷ୍ଟ ବିଜେପି ନେତାଙ୍କ ଉପରେ ଏବେ ନଜର ରଖିଛି କଂଗ୍ରେସ।